ଗୌରବ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ବିକ୍ଷୋଭ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିବା ବେଳେ ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନ କରାଯିବ ବୋଲି ଦଳ ତରଫରୁ କୁହାଯାଇଛି। ଆଜି ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ କଂଗ୍ରେସ କର୍ମୀମାନେ ଘଣ୍ଟ ବଜାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିବା ବେଳେ କାମାକ୍ଷାନଗର କଂଗ୍ରେସ ତରଫରୁ ବ୍ଲକ ସମ୍ମୁଖରେ ଅଭିନବ ପ୍ରତିବାଦ କରାଯାଇଥିଲା। ସର୍ବଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ 5 ଦଫା ଦାବି ନେଇ ଦୀର୍ଘ 10 ଦିନ ଧରି ପ୍ରତିବାଦ ଚାଲିବ ବୋଲି ସୂଚନା ରହିଛି।
ପୁରା କଂଗ୍ରେସ କମିଟି ତରଫରୁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ଯେତେ ବ୍ଲକ ଅଛି, ସେଠି ଆଜି କଂଗ୍ରେସ କର୍ମୀମାନେ ବସି ଏ ପ୍ରତିବାଦ ଜଣାଉଛନ୍ତି। 5ଟି ଦଫା ନେଇକରି ଆମେ ପ୍ରତିବାଦ କରୁଛୁ। ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଆଜି ଯେଉଁ ଆକାଶ ଛୁଆଁ ହେଇଛି, ତାକୁ ବିରୋଧ କରାଯାଉଛି। ଆଉ କଟଣୀ ଛଟଣୀ ଉପରେ, ଯେଉଁ ଧାନର କଟଣୀ ଛଟଣୀ ଉପରେ ତାକୁ ବାଦ ଦିଆଯାଉ, ଧାନର MFC ତାକୁ ବଢ଼ାଯାଉ, 2930 ଟଙ୍କାକୁ କରାଯାଉ। ଏଇଭଳି ଭାବରେ ଆମେ 5ଟି ଦଫା ଦାବି ନେଇକରି ଆମେ ଏଠି ହେଉଛି ପ୍ରତିବାଦ କରୁଛୁ। ଯଦି ଏଇଭଳି ଭାବରେ କେନ୍ଦ୍ର ସରକାର ଏକୁ ମାନେ କମ୍ ନ କରନ୍ତି, କଂଗ୍ରେସର ଏ ଯୁଦ୍ଧ ଚାଲୁ ରହିବ। ଆଗକୁ ଆମେ ଏ 10 ଦିନ ପର୍ଯ୍ୟନ୍ତ ହେଉଛି ସଂଗ୍ରାମ ଜାରି ରଖୁଛୁ। ଆଜିଠୁ ଫାଷ୍ଟ ଆରମ୍ଭ ହେଲା ବ୍ଲକରୁ, ୟା ପରେ NAC, ତାପରେ ହେଉଛି ଆମେ ଯିବୁ ରାଜ୍ୟକୁ ଓହ୍ଲେଇବୁ। ତେଣୁ କୋଭିଡ଼ ନିୟମ ମାନି ଆମେ ହେଉଛି ଆଜି ଏଇ ପ୍ରତିବାଦ ସଭାକୁ ଯେମିତି ସକ୍ସେସ୍ କରିବା କଥା ଆମେ ଏଠି କରୁଛୁ।
ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ହୋଇ 100 ଟଙ୍କା ପାରି ହେଲାଣି। ରନ୍ଧନ ଗ୍ୟାସର ଦର ବୃଦ୍ଧି, ଖାଇବା ତେଲ ଦର ବୃଦ୍ଧି, ଧାନ କିଣା ବିକାରେ MSP ବୃଦ୍ଧି ଓ କଟନୀ ଛଟନୀ ବନ୍ଦ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ କାମାକ୍ଷାନଗର କଂଗ୍ରେସ କମିଟି ତରଫରୁ କର୍ମୀମାନେ ଘଣ୍ଟ ବାଡ଼େଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।